ମୁଁ ଏ ରାଜ୍ୟର ରାଜା, ମୁଁ ତ ବହୁତ ଖୁସି। ଏ କୁଣ୍ଡଳ, ଏ ଗଳାର ହାର ଆଉ ଏ ମୁକୁଟ ପିନ୍ଧି ଦେଲା ପରେ ମତେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ରାଜ୍ୟର ରାଜା ଯେତେ ଖୁସିରେ ରହିବେ, ଏ ଜନତା ମାନେ ସେତେ ଖୁସିରେ ଜୀବନ ଯାପନ କରିବେ।
ବାହ ବାହ ରାଜନ, ବାହ! ଆପଣ ଏ ମୁକୁଟ, ଆପଣ କାନରେ କୁଣ୍ଡଳ ଆଉ ଏ ହାରକୁ ଚାରି କାନ୍ଥ ଭିତରେ ପିନ୍ଧି ଖୁସି ହେଇଯାଇପାରନ୍ତି, କିନ୍ତୁ ଆପଣ ଥରେ ଏ ଗହଣା ଗୁଡ଼ିକୁ ଖୋଲି ଦେଇ ଯାଇ ଦେଖନ୍ତୁ ବାହାରକୁ, ରାଜ୍ୟର ପ୍ରଜାମାନେ କେମିତି ଅବସ୍ଥାରେ ଅଛନ୍ତି। ରାଜନ, ରାଜ୍ୟର ପ୍ରଜାମାନେ କେମିତି ଅଛନ୍ତି?
ଖାମୋଶ! ମୋ ଉପରେ ପୁଣି ଆଙ୍ଗୁଳି ନିର୍ଦ୍ଦେଶ କରି ସାହସ କରୁଛି କିଏ ଉପଦେଶ ଦବାକୁ? କିଏ ତୁ? କିଏ?
ମୁଁ ହଉଛି ନୀତିଆ। ମତେ ସମସ୍ତେ ନୀତି ବୋଲି ଡାକନ୍ତି। ମୁଁ ଆପଣଙ୍କ ବାପାଙ୍କ ଅମଳରୁ ଏ ଉଆସ ଭିତରେ ରହିଛି, ଆଉ ଆପଣଙ୍କ ସହିତ ମଧ୍ୟ ଆଜି ଯାଏ ମୁଁ ଥିଲି। ଆଉ ମତେ ସମସ୍ତେ ନୀତି ବୋଲି କହନ୍ତି।
ତା ମାନେ ମୁଁ ହଉଛି ରାଜା ଆଉ ତୁ ହଉଛୁ ନୀତି। ତୁ ହଉଛୁ ନୀତି ଆଉ ମୁଁ ହଉଛି ରାଜା। ଆଉ ଏ ରାଜା ଆଉ ନୀତି ସହିତ ମିଶିଗଲେ ହୋଇଯାଏ ରାଜନୀତି।
ନା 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 ରାଜନ, ମୁଁ ଆପଣଙ୍କ ବାପାଙ୍କ ଅମଳରେ ବି ତାଙ୍କ ସହିତ ରହି ମୁଁ କାମ କରିଛି। ଆପଣଙ୍କ ବାପା ନୀତି ନୈତିକତାକୁ ନେଇ ରାଜନୀତି କରୁଥିଲେ, ରାଜଧର୍ମ ପାଳନ କରୁଥିଲେ, କିନ୍ତୁ ଆପଣ ଅନୀତି ଆଉ ଅନ୍ୟାୟକୁ ନେଇ ରାଜନୀତି କରୁଛନ୍ତି ରାଜନ। ମୁଁ କହିବି ଆପଣ ଜଣେ ଅନ୍ଧ ମୂକ ବଧିର ରାଜା।
ଖାମୋଶ!
ଆପଣ କିଛି ଦେଖୁନାହାନ୍ତି, ଆପଣ କିଛି ଶୁଣୁନାହାନ୍ତି କି ଆପଣ କିଛି କହୁନାହାନ୍ତି। ଆପଣ ପାରିଷଦ ବର୍ଗଙ୍କ ଦ୍ୱାରା ରାଜନୀତି କରୁଛନ୍ତି। ଆପଣ ଯୋଉଟାକୁ ଦେଖିବା ପାଇଁ ଭଲ ପାଆନ୍ତି, ଆପଣଙ୍କ ପାରିଷଦ ବର୍ଗ ଆପଣଙ୍କୁ ସେଇଟା ହିଁ ଦେଖାଉଛନ୍ତି, ସେଇଟା ହିଁ ଶୁଣଉଛନ୍ତି ଆଉ ସେଇଟା ହିଁ କହୁଛନ୍ତି। ତେଣୁ ଆପଣ ପାରିଷଦ ବର୍ଗଙ୍କ ଦ୍ୱାରା ପରିଚାଳିତ ହେଉଥିବା ଜଣେ ରାଜା।
ମିଛ! ଏହା ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା, ମିଥ୍ୟା। ଆରେ ମୋ ଉପରେ ମୋ ରାଜ୍ୟର ପ୍ରଜାମାନେ ଅତ୍ୟନ୍ତ ଖୁସି। ଆଉ ଯଦି ଖୁସି ନ ହୋଇଥାନ୍ତେ ତାହେଲେ ପ୍ରତିବର୍ଷ ମତେ ନମ୍ବର ୱାନ୍ ରାଜା ଭାବରେ କେମିତି ସାର୍ଟିଫିକେଟ୍ ମିଳୁଛି? ତାପରେ ତମେ ବି କହିପାରୁଛ ଯେ ମୋ ଉପରେ ପ୍ରଜାମାନେ ଅସନ୍ତୁଷ୍ଟ। ମୋ ପ୍ରଜାମାନେ ଯଦି ମତେ ଭଲ ନ ପାଉଥାନ୍ତେ ତାହେଲେ ବାରମ୍ବାର ମତେ ରାଜା କରି ରାଜାଭିଷେକ କାହିଁକି କରୁଛନ୍ତି?
ମୁଁ ମାନୁଛି ରାଜନ, ଆପଣ ନମ୍ବର ୱାନ୍ ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ଛାତିରେ ହାତ ରଖି କହିପାରିବେ ଆପଣ ନ୍ୟାୟ ସହକାରେ, ଆପଣ ନୀତି ସହକାରେ ସାର୍ଟିଫିକେଟ୍ ପାଉଛନ୍ତି? ଆପଣ ଅନ୍ୟାୟ ଆଉ ଅନୀତିକୁ ସାଥ ଦେଇ ସାର୍ଟିଫିକେଟ୍ ପାଉଛନ୍ତି। ତେଣୁ ଏ ନୀତି ଆପଣଙ୍କ ପାଖରେ ଆଉ ରହିବନି ରାଜନ। ମୁଁ ଆପଣଙ୍କ ପାଖରେ ଆଉ ରହିବିନି, ମୁଁ ଚାଲିଯିବି।
ଖାମୋଶ! ଏ ନମ୍ବର ୱାନ୍ ରାଜା ପାଖରୁ ପୁଣି ତମେ ଚାଲିଯିବାକୁ ବସିଛ। ମୁଁ ତମକୁ କେବେ ବାହାରକୁ ଛାଡ଼ିବାର ସୁଯୋଗ ଦେବିନି।
ନା ନା ରାଜନ, ଯୋଉ ରାଜା ପ୍ରଜାମାନଙ୍କୁ ବାରମ୍ବାର ଭଣ୍ଡେଇଥାଏ, ଯୋଉ ରାଜା ଅନ୍ୟାୟ ଅନୀତି ଉପାୟରେ ପ୍ରଜାମାନଙ୍କୁ ଅନ୍ଧାରରେ ରଖିଥାଏ, ତାକୁ ପାପ କହନ୍ତି ରାଜନ, ତାକୁ ପାପ କହନ୍ତି। ଆପଣ ଆପଣଙ୍କର ରାଜାଭିଷେକ ସମୟରେ ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇଥାନ୍ତି। ଆଉ ଥରେ ଆପଣ ରାଜଗାଦିରେ ବସିଗଲା ପରେ ସେ ପ୍ରତିଶ୍ରୁତି ଗୁଡ଼ିକ ଆପଣ ଭୁଲି ଯାଆନ୍ତି ରାଜନ, ସେ ପ୍ରତିଶ୍ରୁତି ଗୁଡ଼ିକ ଆପଣ ଭୁଲି ଯାଆନ୍ତି।
ଆରେ, ଏଇଟାକୁ ତ କହନ୍ତି ରାଜନୀତି। ଆରେ, ମୁଁ ଜଣେ ଅପରାଜୟ ସମ୍ରାଟ ହବାକୁ ହେଲେ ଏଇ ସବୁ କାମ ତ ମତେ କରିବାକୁ ପଡିବ। ଆରେ ହେ ନୀତି, ଏଇଟାକୁ ହିଁ କୁହନ୍ତି ରାଜନୀତି।
ବାହ ବାହ ରାଜନ, ଆପଣଙ୍କ ହିସାବରେ ଏଇଟା ରାଜନୀତି ନୁହଁ, ଏଇଟା ହଉଛି ରାଜନୀତି। କାହିଁକି ନା ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢି ବଢି ଚାଲିଛି। ଆପଣଙ୍କ ରାଜ୍ୟରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢି ବଢି ଚାଲିଛି।
କଣ କହୁଛ ତମେ?
ଆପଣଙ୍କ ରାଜ୍ୟରେ ବେକାର ନର ନାରୀ ସମସ୍ତେ ବାହାର ରାଜ୍ୟକୁ ଯାଇ ଅନ୍ୟ ରାଜା ପାଖରେ ଗୋତି ଶ୍ରମିକ ଖଟୁଛନ୍ତି।
ମିଛ, ଏହା ସମ୍ପୂର୍ଣ୍ଣ ମିଛ। ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଅନ୍ୟ ରାଜ୍ୟ ତୁଳନାରେ ଆପଣଙ୍କ ରାଜ୍ୟ କୋଉ ହିସାବରେ ଅଛି, ଆପଣ ଥରେ ଉଆସ ଭିତରୁ ବାହାରି ଯାଇ ତନ୍ନ ତନ୍ନ କରି ଦେଖନ୍ତୁ ରାଜନ। ଆପଣ ରାଜନୀତି ଶବ୍ଦଟାକୁ କଳୁଷିତ କରିଦେଇଛନ୍ତି ରାଜନ। ତେଣୁ ମୁଁ ଆଉ ଏଠି ରହିବାର ପ୍ରଶ୍ନ ଉଠୁନି।
ଏ ନମ୍ବର ୱାନ ରାଜା ପାଖରୁ ପୁଣି ନୀତି ଚାଲିଯିବ, ଆଉ ଏ ଉଆସ ଭିତରୁ ମୁଁ ତାକୁ ଛାଡ଼ିଦେବି।
ନା ନା ରାଜନ, ନା ନା ନା। ଆପଣ ବାରମ୍ବାର ନୀତି ଉପରେ ଚାବୁକ ପ୍ରହାର କରନ୍ତୁ ପଛେ, ଏ ନୀତି କିନ୍ତୁ ସତ କଥା କହିବ ରାଜନ। ଆପଣ ଉପରେ ନମ୍ବର ୱାନ୍ କହୁଛନ୍ତି, କିନ୍ତୁ ଭିତରେ ଡରିଗଲେଣି ରାଜନ।
ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ମୋର ଲୋକପ୍ରିୟତା ଆଉ ସ୍ୱଚ୍ଛ ଶାସନ ହେଉଛି ଗୋଟେ ଗୁଡ଼ ମାଠିଆ, ଆଉ ସେଇ ଗୁଡ଼ ମାଠିଆରେ ଆକର୍ଷିତ ହୋଇ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକମାନେ ମୋ ପାରିଷଦ ବର୍ଗ ଭିତରେ ସାମିଲ ହେବାକୁ ଆସୁଛନ୍ତି।
କିନ୍ତୁ ମନେ ରଖନ୍ତୁ ରାଜା, ବେଶୀ ଲୋକ ଡଙ୍ଗାରେ ହେଲେ ଡଙ୍ଗା ଟଳମଳ ହୁଏ। ଆପଣ ଡଙ୍ଗାର ମଙ୍ଗୁଆଳ ନୀତିକୁ ଓହ୍ଲେଇ ଦେଇ ଅନୀତିକୁ ମଙ୍ଗୁଆଳ ସଜେଇଛନ୍ତି। ତେଣୁ ଆପଣଙ୍କ ଡଙ୍ଗା ବୁଡ଼ିବା ଆଗରୁ ଏ ନୀତି ଆପଣଙ୍କ ଉଆସ ଛାଡ଼ି ଚାଲିଯିବ ରାଜନ। ଏ ନୀତି ଆପଣଙ୍କ ଉଆସ ଛାଡ଼ି ଚାଲିଯିବ।
ମୁଁ ହଉଛି ଅପରାଜୟ ସମ୍ରାଟ। ଏ ନୀତି ପୁଣି ମୋ ଆଦର୍ଶ ଛାଡ଼ି, ମୋ ଉଆସ ଛାଡ଼ି ଚାଲିଯିବାକୁ ବସିଛି। ଅବଶ୍ୟ ରାଜନୀତି କରିବାକୁ ହେଲେ ନୀତିକୁ ସାଥିରେ ଧରି ଚାଲିବାକୁ ପଡ଼େ। ହେଲେ ଏ ନୀତି ଯଦି ମୋ ସାଥିରେ ନ ଯାଉଛି, ତାହେଲେ ନୀତି ଉପରେ ଠିଆ ହୋଇକି ମୁଁ ରାଜନୀତି କରିବି।
ନା ନା।